ରାଜ୍ୟର ବିକାଶକୁ ନେଇ ରାଜନୀତି। ସାଧାରଣତନ୍ତ୍ର ଦିବସରେ 7 ମାସର ରିପୋର୍ଟ କାର୍ଡ ଦେଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ସେପଟେ 24 ବର୍ଷରେ କ'ଣ କରିଛନ୍ତି ଗୋଟି ଗୋଟି କରି ହିସାବ ଦେଲେ ନବୀନ। ମନମୋହନ କହିଲେ, ଲୋକଙ୍କ ବେଦନାକୁ ସମ୍ମାନ ଦେଉନଥିଲେ ପୂର୍ବ ସରକାର। କାଉଣ୍ଟର କଲା ବିଜେଡି। ବିଶ୍ୱ ଦେଖିଲା ଭାରତ ଶକ୍ତି ଓ ସାମର୍ଥ୍ୟ। କର୍ତ୍ତବ୍ୟ ପଥରେ ଦମ ଦେଖାଇଲା ସେନା। ବ୍ରହ୍ମୋସ, ପ୍ରଳୟ ଓ ପିନାକ ମିସାଇଲ ପ୍ରଦର୍ଶିତ। ମେଜର ରାଧିକାଙ୍କ ନେତୃତ୍ୱରେ ଗଡ଼ିଲା ଯବାନଙ୍କର ସୁରକ୍ଷା କବଚ ନନ୍ଦିଘୋଷ। ଆକାଶରେ ଗର୍ଜିଲା ସୁଖୋଇ, ରାଫେଲ ଓ ଗ୍ଲୋବ ମାଷ୍ଟର। ଭୁବନେଶ୍ୱର ରାଜ୍ୟସ୍ତରୀୟ ପରେଡରେ ଅଭିବାଦନ ଗ୍ରହଣ କଲେ ରାଜ୍ୟପାଳ ହରିବାବୁ କମ୍ଭମପତି। ମନ ଜିଣିଲା ଡେୟାର ଡେଭିଲ୍ ବାଇକ୍ ଶୋ 12 ପ୍ରଜ୍ଞାପନ ମେଢ଼। କଟକରେ ପତାକା ଉତ୍ତୋଳନ କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଜିଲ୍ଲାର ବିଭିନ୍ନ ସ୍ଥାନରେ ସାଧାରଣତନ୍ତ୍ର ଦିବସ ପାଳିତ। ଦେହରୁ ପୋଷାକ ଖୋଲିଲେ ଠେଙ୍ଗା ପାହାର। ବାବୁ ସିଂଙ୍କ ପରେ ସୁରେଶ ରାଉତରାୟଙ୍କର ଚେତାବନୀ। କହିଲେ, ଖଣ୍ଡଗିରିରେ ଅଶ୍ଳୀଳ ନୃତ୍ୟ ପ୍ରଦର୍ଶନ କଲେ ଉଡ଼ିବ ଝାଉଁବାଡ଼ି। ବାବୁଙ୍କର ରୋକଠୋକ, ବାଜିବ ଠେଙ୍ଗା ପାହାର। ସ୍ୱାଗତ କଲେ ଆଇଟମ ଗର୍ଲ ରାଣୀ ପ୍ରିୟଦର୍ଶିନୀ। ପଦ୍ମ ସମ୍ମାନ ପାଇଁ ମନୋନୀତ ହେବା ପରେ ନ୍ୟୁଜ୍ 18 ଓଡ଼ିଆକୁ ବିଶିଷ୍ଟ ନ୍ୟୁରୋ ସର୍ଜନ ଡାକ୍ତର ଅଶୋକ ମହାପାତ୍ର କହିଲେ, ଜଗା ବଳିଆ ଯୋଡ଼ା ମୁଣ୍ଡ ଅପରେସନ ସବୁଠାରୁ ଚ୍ୟାଲେଞ୍ଜିଂ ଥିଲା। ଜଗନ୍ନାଥଙ୍କର ଆଶୀର୍ବାଦ ପାଇଁ ସବୁ ସଫଳ ହୋଇଥିଲା। ହକି ତାରକା ଶ୍ରୀଜେଶ କହିଲେ, ଖେଳରେ ପଦକ ଜିତିବା ବଡ଼ ଲକ୍ଷ୍ୟ, ସମ୍ମାନ ଆପେ ଆପେ ଆସିଥାଏ। ପୋଲିସକୁ ଚୋରଙ୍କର ଖୋଲା ଚ୍ୟାଲେଞ୍ଜ। ବରିଷ୍ଠ କଂଗ୍ରେସ ନେତା ନିରଞ୍ଜନଙ୍କ ଘରେ କଳାକନା ବୁଲାଇଲେ ଦୁର୍ବୃତ୍ତ। 50 ଲକ୍ଷ ଟଙ୍କାର ଅଳଙ୍କାର ସହିତ ନଗଦ ଟଙ୍କା ଲୁଟ୍। ସିସିଟିଭିରେ କଏଦ ଚୋରର କାରନାମା। ସନ୍ଧାନୀ କୁକୁର, ସାଇଣ୍ଟିଫିକ୍ ଟିମ୍ ସହାୟତାରେ ଛାନଭିନ୍।